ତ ମୁଇଁ କହୁଛେଁ ସବକୁ କି ଯେବେ ବି ଟାଇମ୍ ପାଉଛ ବୁଲବାର୍ ଲାଗି କି କେନ୍କେ ନେବାର୍ ଲାଗି, ତ ନିଜର ଫ୍ୟାମିଲି, ନିଜର ମା ବାପାକେ ସାଙ୍ଗେ ଥରେ ବୁଲେଇ ନିଅ, ଯେନ୍ଟା କି ତାଙ୍କୁ ବି ଭଲ୍ ଲାଗ୍ସି, ଇ ଲୋକକୁ ବି ବହୁତ ଭଲ୍ ଲାଗ୍ସି। ତ ଫାଇନାଲି ଆମେ ପହଞ୍ଚିଗଲୁ ହିରାକୁଦ ଡ୍ୟାମ୍। ଆଉ ଦେଖିପାରୁଥିବ କି ଏନ୍ତା ସିଜନରେ, ଏନ୍ତା ପାଗରେ ବହୁତ ବହୁତ ଦୂରରୁ ଆଇଛନ୍ ହୀରାକୁଦକେ ପାଏନ୍ ଦେଖବାର୍ ଲାଗି। ଆଉ ଏଛେନକା ବର୍ତ୍ତମାନ ଇ ସାଇଡ଼୍ରେ ଛାଡ଼ିଛେ 5ଟା ଗେଟ୍, ଆଉ ସେ ସାଇଡ଼୍ରେ 6ଟା 7ଟା ଛାଡ଼ିଛେ। ତ ଏଛେନକା ଦେଖିପାରୁଥିବ କି ଇନୁ ହିରାକୁଦ ଡ୍ୟାମ୍ କେତେ ସୁନ୍ଦର ଦିଶୁଛେ ପାଏନ୍। ତ ଇ ପାଏନ୍କେ ଦେଖବାର୍ ଲାଗି ବହୁତ ବହୁତ ଦୂରରୁ ଆଉଛନ୍ ଆଉ ହୀରାକୁଦକେ ଦେଖବାର୍ ଲାଗି ଆଉଛନ୍। ଏଛେନକା ଯେନ୍ତା ସିଜନ୍ ଚାଲିଛେ, ତ ବହୁତ ସୁନ୍ଦର ଦିଶୁଛେ ହିରାକୁଦ। ତ ଆମେ ଏଛେନକା ହିରାକୁଦ ଦେଖି ସାରିଲା ବାଦ ଏଛେନକା ମୋର୍ ମାକେ ବୁଲେଇ ନେମି ମିନାର ଆଡ଼େ। ତ ମିନାର ଆଡ଼େ ବି ଯାଇକରି ଆମେ ଉପରୁ ଦେଖମୁ ହୀରାକୁଦର ଭିଉ କେନ୍ତା ଦିଶୁଛେ। ତ ଇଟା ଦେଖିପାରୁଥିବ କି ମିନାର ଏ, ଆଉ ଇନେ ପାର୍କ ବି ଅଛେ, ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛେ। ତ ଏଛେନକା ଇ ଜାଗାରେ ବି ବହୁତ ଭିଡ଼ ହଉଛନ୍ ମିନାର ଆସିକରି। ତ ଆମେ ଏଛେନକା ମିନାର ଉପରକେ ଚଢ଼ମୁ ଆଉ ହୀରାକୁଦର ଭିଉ ଦେଖାମି। ଆପଣମାନେ ବି ଦେଖୁନ୍ କେନ୍ତା ଦିଶୁଛେ ହିରାକୁଦ ଉପରୁ। ଇଟା ହଉଛେ ମିନାରର ଟପ୍ ଉପର, ଯେନ୍ଟା କି ଆମେ ଆସିଛୁଁ। ଆଉ ଇନୁ ଦେଖିପାରୁଥିବ କେନ୍ତା ଦିଶୁଛେ ହୀରାକୁଦର ଭିଉ।